ମୁଁ ହେଉଛି ସୁନ୍ଦରୀ ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ସ୍ୱର୍ଗପୁରୀର ଦେବତାମାନଙ୍କୁ ମେଣ୍ଢା କରି ନଚେଇବା ମୋର ଧର୍ମ। ମୁଁ ହେଉଛି ଦେବସଭାର ନୃତ୍ୟାଙ୍ଗନା ରମ୍ଭା। ଆଉ ଏ ପୁରୁଷ ଜାତିକୁ ମୋ ଆୟତ୍ତରେ ରଖିବା ହେଉଛି ମୋର ଧର୍ମ। କାହିଁକି ନା ମୁଁ ସମୁଦ୍ର ମନ୍ଥନରୁ ସୃଷ୍ଟି। ମୁଁ ଚାହିଁଥିଲେ ଲକ୍ଷ୍ମୀଙ୍କ ପରି ପ୍ରଭୁ ନାରାୟଣଙ୍କ ପାଶରେ ରହିଥାନ୍ତି। ନା, ମୁଁ କୌଣସି ପୁରୁଷ ଠାରେ ବାନ୍ଧି ହୋଇ ରହିବାକୁ ଚାହେଁ ନାହିଁ। କାହିଁକି ନା ପୁରୁଷମାନେ ହେଉଛନ୍ତି ମୋ ଆୟତ୍ତ। କାରଣ ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ରମ୍ଭା, କଣ ସ୍ୱର୍ଗପୁରୀର ଦେବତା ମାନେ ତୋ ଆୟତରେ ରହିଲେନି ନା? ସ୍ୱର୍ଗପୁରୀର ଦେବତା ମାନେ ପୁରୁଷ ପଦବାଚ୍ୟ ନୁହଁ ଯେ ତୁ ଚାଲି ଆସିଲୁ ଏ ଦ୍ୱାରିକାପୁରୀକୁ।
ସୁଭଦ୍ରା!
ହଁ, ମୁଁ ସୁଭଦ୍ରା, ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପତ୍ନୀ ସୁଭଦ୍ରା, ଭଗବାନ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ସୁଭଦ୍ରା!
ମୋ ସାନ ଭାଇ ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣ। ମୋ ବଡ଼ ଭାଇ ବଳରାମ ବଡ଼ ଠାକୁର ଜଗତରେ ପୂଜ୍ୟ। ଆଉ ତୁ ହଉଛୁ ସାମାନ୍ୟ ବିଟପି ବେଶ୍ୟା, ଯାର ପିତା ମାତା, ଜାତି ଗୋତ୍ର, ସ୍ୱାମୀର କୌଣସି ପରିଚୟ ନଥାଏ, ସେ ହଉଛି ବେଶ୍ୟା ପଦବାଚ୍ୟ।
ସୁଭଦ୍ରା! ସୁଭଦ୍ରା!
ତୋର କୌଣସି ପରିଚୟ ନାହିଁ। ପୁରୁଷମାନେ ସେମାନଙ୍କ କାମନାକୁ ଚରିତାର୍ଥ କରିବା ପାଇଁ ତତେ କେବଳ ବ୍ୟବହାର କରିଥାନ୍ତି।
ତୁ ଯଦି ଏତେ ସତୀ, ତାହେଲେ କାହିଁକି ମାଉସୀ ପୁଅ ଭାଇକୁ ଛଳନାରେ କରିଲି ବିବାହ? ତୋ ଭାଇ ଛଳନାରେ ଛଡ଼େଇ ନେଲା ଆମ ସ୍ୱର୍ଗରୁ ପାରିଜାତ ପୁଷ୍ପ। ତୋ ଭାଇ ଗୋଟେ ଲମ୍ପଟ, ତୋ ଭାଇ ଗୋଟେ ଚୋର। ହଁ, ମୁଁ ବେଶ୍ୟା ରମ୍ଭା ଅନେକ ପୁରୁଷମାନଙ୍କ ସହିତ ସମ୍ପର୍କ ରଖେ, କିନ୍ତୁ ତୋ ଭାଇ ଅନେକ ନାରୀମାନଙ୍କ ସହିତ ସମ୍ପର୍କ ରଖେ। ସେହି ସମ୍ପର୍କକୁ କଣ କୁହାଯାଏ ତୁ କହିପାରିବୁ?
ରମ୍ଭା!
ଆଲୋ ତୁଇଟା ସତୀ ଗୌରୁଣୀ ଜାତି, ମନ ଇଚ୍ଛା କଲୁ ଫିଟିଲୋ। ତୁହିଟା ସତୀ ଗୌରୁଣୀ ଜାତି, ମନ ଇଚ୍ଛା କଲୁ ଫିଟିଲୋ। ନାରୀ ସମାଜକୁ ଦେଇଛୁ କଳଙ୍କ, ଏବେ ବୋଲାଉଛୁ ସତୀ ଲୋ।
ଆଲୋ, ମୁହିଁ ମହାସତୀ ଜଗତେ ଜାଣନ୍ତି, ବିଶ୍ୱର ଜନତା ମୋ ପାଦ ପୂଜନ୍ତି। ଆଲୋ, ମୁହିଁ ମହାସତୀ ଜଗତେ ଜାଣନ୍ତି, ବିଶ୍ୱର ଜନତା ମୋ ପାଦ ପୂଜନ୍ତି। ଭ୍ରାତା ରାମକୃଷ୍ଣ ବିଶ୍ୱରେ ପୂଜିତ, ଭ୍ରାତା ରାମକୃଷ୍ଣ ବିଶ୍ୱରେ ପୂଜିତ, ସର୍ବେ ପୂଜା କରୁଛନ୍ତି।
ଆଲୋ ଉଚ୍ଚ ମଥା, କୁହ ନାହିଁ କଥା, ମନେ ପକ୍କା ତୋର ଅତୀତର କଥା। ଉଚ୍ଚ ମଥା, କୁହ ନାହିଁ କଥା, ମନେ ପକ୍କା ତୋର ଅତୀତର କଥା।
ଘଟଣା ଗଲୁ କି ପାଶୋରି ଋଷି ଅଗ୍ନିମିତ୍ର କୋଳେ ଥିଲେ ଧରି। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି ଋଷି ମିଶ୍ରାମିତ୍ର କୋଳେ ଥିଲେ ଧରି। ତୁ କିପରି ସତୀ ଜଗତେ ଜାଣନ୍ତି, ତୁ କିପରି ସତୀ ଜଗତେ ଜାଣନ୍ତି, ଇନ୍ଦ୍ର ରକ୍ଷିତା କରିଥିଲ।
ଛାଡ଼ ତୁ ମାନବୀ, ଦେଲୁ ମତେ ଖେଦ, ଅପେକ୍ଷା କର ତୁ ଧରିବୁ ମୋ ପାଦ। ଛାଡ଼ ତୁ ମାନବୀ, ଦେଲୁ ମତେ ଖେଦ, ଅପେକ୍ଷା କର ତୁ ଧରିବୁ ମୋ ପାଦ। ଭାଙ୍ଗିଲେ ବି ଦେଖ ଦେଖାଉଛୁ ତାର, ଦେଖାଉଛୁ କେତେ ଶକ୍ତି ଲୋ।
ଆଲୋ କରିଲି ଅପେକ୍ଷା ଦେବୀ ତତେ ଶିକ୍ଷା, ଛାଡ଼ ବାରଙ୍ଗନା ନାହିଁ ତୋର ରକ୍ଷା। ଆଲୋ କରିଲି ଅପେକ୍ଷା ଦେବୀ ତତେ ଶିକ୍ଷା, ଛାଡ଼ ବାରଙ୍ଗନା ନାହିଁ ତୋର ରକ୍ଷା। ଜାତି ଗୋତ୍ରହୀନ ଠିକ ତୋ ଜୀବନ, ଜାତି ଗୋତ୍ରହୀନ ଠିକ ତୋ ଜୀବନ, ସତ୍ୟ ଏ ଆଟେ ଭାରତୀ ଲୋ।
ଛାଡ଼ ଗୌରୀ ସୁଭଦ୍ରା, ତୁ ପୁଣି ହେବୁ ରମ୍ଭା ଠାରୁ ଶ୍ରେଷ୍ଠ, ତୁ ହେବୁ ମୋ ଠାରୁ ନୀଚ, ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛ ଦେବୀ ସୁଭଦ୍ରା ଆଉ ଅପ୍ସରା ରମ୍ଭା? ତୁମେ ହେଉଛ ଜଗତର ପୂଜନୀୟ। ଜଣେ ହେଉଛ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଆଉ ଜଣେ ହେଉଛି ଦେବରାଜ ଇନ୍ଦ୍ରଙ୍କର ଦେବସଭାର ଶ୍ରେଷ୍ଠ ନୃତ୍ୟାଙ୍ଗନା। ତୁମେ ଏପରି କଳି କଲେ କଣ କହିବ ଏ ବିଶ୍ୱର ଜନତା? ତେଣୁ ତୁମେ କଳି କରିବା ନୁହେଁ ଉଚିତ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ବେନି ଦେବୀ ମୋହର ଗିରା ଥୟତା ଧାରା। ଶୁଣ ବେନି ଦେବୀ ମୋହର ଗିରା ଥୟତା ଧାରା। ଶୁଣ ବେନି ଦେବୀ ମୋହର ଗିରା ଥୟତା ଧାରା। ଗର୍ବ ଅହଙ୍କାର କରିନ ଦୂର, ସ୍ନେହ ପ୍ରେମ ଥିବ ଆଦର, କ୍ରୋଧରେ ନ ଜାଳ ଏହି ସଂସାର। ଥୟତା ଧାରା। ଶୁଣ ବେନି ଦେବୀ ମୋହର ଗିରା ଥୟତା ଧାରା।
ହୀନ ଭାଷାଇଆର ତ ସତ୍ୟ ଗିରା ଥୟତା ଧାରା, ଶୁଣ ବେନି ଦେବୀ ମୋହର ଗିରା ଥୟତା ଧାରା।
ଦେବର୍ଷି,
କ୍ଷାନ୍ତ ହୁଅନ୍ତୁ ବେନି ଦେବୀ, ଯାଆନ୍ତୁ ଏବେ ନିଜ ନିଜ ପୁରେ।
ଅବଶ୍ୟ ଦେବର୍ଷି, ତୁମରି କଥାକୁ ମାନି ମୁଁ ଚାଲି ଯାଉଛି ସ୍ୱର୍ଗପୁରୀ ମଧ୍ୟ।
ନିଶ୍ଚୟ।
କିନ୍ତୁ ଅପେକ୍ଷା କରେ ଗୌରୁଣୀ ସୁଭଦ୍ରା, ତୋର ସେଇ ଗର୍ବ ଅହଙ୍କାରକୁ ସବୁଦିନ ପାଇଁ ଚୁନା କରିଦେବି, ଆଉ ତତେ ସବୁଦିନ ପାଇଁ ବସାଇବି ମୋ ପାଦ ତଳେ।
ନାରାୟଣ
ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବେଶ୍ୟା, ମୁଁ ଦେଖିବି ତୁ ମୋର କଣ କ୍ଷତି କରିପାରିବୁ।
ନାରାୟଣ
ତୁମର ସେ ଗୁରୁ ପତ୍ନୀ ହରି ଇନ୍ଦ୍ରଙ୍କ ପରି ତୋ ମୁଖ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ତୁମର ସେ ସ୍ୱର୍ଗର ପାରିଜାତ ପୁଷ୍ପ ହରଣ କଲା ପରି ତୋ ଗର୍ବ ଦମ୍ଭ ଅହଙ୍କାର ମୁଁ ସବୁଦିନ ପାଇଁ ହରଣ କରିବି। କାରଣ ମୁଁ ହଉଛି ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି ଦେବୀ ସୁଭଦ୍ରା ଆଉ ଅପ୍ସରା ରମ୍ଭାଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ବସୁଛନ୍ତି ଉଚ୍ଚର ଆସନେ ଆଉ କେଉଁ ଦେବୀ ବସୁଛନ୍ତି ନୀଚର ଆସନେ। ହେଲେ ଏ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ।